କ'ଣ ଆଜି ସୁଭଦ୍ରା ପଇସା ପାଇ ଖୁସି ଅଛ କି?
ଆଉ।
ହେଁ, ଆ ତାହେଲେ ଆଉ ହେଇଯାଇକି ହଉଛି ପକୋଡ଼ା ଛଣା ହବ ଆଉ।
ସୁଭଦ୍ରା ଭାଇ ଦେଖିନ ଯୋଉ ଇଏ କରୁଛନ୍ତି, ତାଙ୍କ ନାଁ କ'ଣ, ଏ ଝିଅଟା ନାଁ ଯୋଉ କରୁଛନ୍ତି ଯେ ଭିଡ଼ିଓ।
କିଏ?
ରାଧେ ରାଧେ, ଆସ, ପିଲାଙ୍କୁ ନେଇଯାଅ, ଟିକେ ପରିଷ୍କାର କରିଦବ। ଲାଇନ୍ ବିଲ୍ ମାତ୍ର ଏତିକି ରେ। ତାଙ୍କ କୃଷ୍ଣା, କୃଷ୍ଣା କମେଡିଆନ କୃଷ୍ଣା।
ହଁ, ଆଉ ହଉ, ଆଉ ଆଜି ତାହେଲେ ପଣସ ହବ ଭଜା ନା?
ଆଜି ପଣସ ଭଜାକୁ ଟିକେ ପଖାଳ ବାଡ଼ିବା।
ଶାଗ ଭଜା। ହୁଁ, ହଉ ହଉ ଆଉ।
ପକଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ବହୁତ ଦିନ ପରେ ଭିଡ଼ିଓ ଆସିଲା, କାହିଁକିନା ଏଇଟା ରୋଗୁଣୀଟା, ଏଇଟା ଖାଲି ଖାଲି ରୋଗ ଖାଉଛି। ଆଉ ଦେହ ଭଲ ନଥିଲେ ଆଉ କ'ଣ ଖାଇବାକୁ ଇଚ୍ଛା ହବ? ତାପରେ ଆଉ ଗୋଟେ କଥା କହୁଛି, ମୁଁ ଆଇଁଷ ଛାଡ଼ିଦେବି, ଆଇଁଷ ଛାଡ଼ିଦେବ ବୋଲି କହୁଛି। ତ ସେଇଟା ତା ଖୁସି, ତା ମନ ଯାହା ଡାକୁଛି ସେ କରିବ। ମୁଁ ଆଉ ତ କିଛି କରିପାରିବିନି। ଯେତେବେଳେ ବି ଆଇଁଷ ଖାଇବି ମୁଁ ଖାଇବି, ସେମିତି ସିଏ ଖାଇବନି ଆଉ। ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ତ ଚାଲନ୍ତୁ, ଆଜିର ଖାଇବା ଆରମ୍ଭ କରିବା। ଆଜି ଆମ ଖାଇବାରେ ଅଛି ଖାଲି ପଖାଳ। ଖରାଦିନ ହେଲାଣି ଏବେ, ଏତିକିରେ ମାନେ ପୁରା ଖରା ଏତେ ଗରମ ହେଇଗଲାଣି ପୁରା।
ବିନା ନିମନ୍ତ୍ରଣରେ ବନ୍ଧୁମାନେ ଆସିବେ। କିଏ କହିଲ? ମାଛି।
ହଁ, ଖରାଦିନ ଯେହେତୁ ମାଛି ଟିକେ ହେବେ ସବୁଆଡ଼େ, ତ ଏଇଟା ଛାଡ଼ିଦିଅ। ବାହାରେ ଯେହେତୁ ଭିଡ଼ିଓ କରୁଛୁ, ମାଛି ନିହାତି ହେବ। ତ ଆଜି ଆମ ଖାଇବାର ଅଛି ପଖାଳ ହେଲା, ଗୋଟେ ଶାଗ ଭଜା, ଗୋଟେ ଭେଣ୍ଡି ଭଜା, ଆଉ ଏଇଟା ହେଲା ପଣସ ଭଜା। ପଣସ ଭଜାଟା ତ କେମିତି କଲି ଆପଣମାନେ ଦେଖିଥିବେ। ଏଇ ବର୍ଷର ପ୍ରଥମ ପଣସ ଭଜାଟା ଆମେ ଖାଉଛୁ ଯେ ଏଥିରେ ମଞ୍ଜି ହେଇନି, ମଞ୍ଜି ହେଇନି, ଖାଲି ପଣସଟା। ସେତେ ଟେଷ୍ଟ ଲାଗିବନି, ଟିକେ ଟିକେ ମଞ୍ଜି ହେବ, ଟିକେ ଭଲ ଲାଗିବ।
ଏ ମଞ୍ଜି ହେଇଛି ନା?
ଆଉ ଯେହେତୁ ଯେହେତୁ ପ୍ରଥମଟା ଛୋଟ କଷିଟା, ଯାହା ଟିକେ ଇଏ ହେବ ଆଉ।
ହେଇଛି ପୁରା ଟିକେ ଟିକେ ମାଛି ମଞ୍ଜି ଭଳିଆ।
ତ ପଣସ ଭଜା ଆଉ ତା ସାଙ୍ଗକୁ ପଖାଳ, ଦେଶୀ ପିଆଜ ହେଲା, ଆଉ ଲଙ୍କା, ଲୁଣ।
ତାପରେ ଭେଣ୍ଡି ଆଉ ଆଜି ସବୁ ଦେଶୀ ଉପରେ।
ବାଡ଼େଇକି ଟିକେ ପଖାଳ ଖାଇଦେବା ଆଉ। ଦେଖ ତ କେମିତି ଗରମ ଆଉ, ପୁରା ଏଦିନ ପୁରା ଗରମ ଆରମ୍ଭ ହେଇଗଲାଣି ଆଉ। ମୁଁ ତ ଖାଲି ଝାଳରେ ଖାଲି ବୁଡ଼ିବି ଆଉ।
ମୁଁ ପଡ଼ି
ଏଇଟାକୁ ଟିକେ ପାଗ କରିଦେବି, ଯେଉଁଟାକି ଶାଗ ଭଜା ମଡ଼େଇ ମଡ଼େଇ ଖାଇବାକୁ ଟିକେ ଭଲ ଲାଗିବ ହେଲା। ଦେଶୀ ପିଆଜ ତ ମୁଁ ଯୋଡ଼େ ଲଙ୍କା ଆଣିଛି, କିନ୍ତୁ ଖାଇପାରିବିନି। ଆଉ ବହୁତ ଆପଣମାନେ ବହୁତ ମିସ୍ କରିଛନ୍ତି। ରିମା କହିଛନ୍ତି, ଦିଦି ଭିଡ଼ିଓ ଆଣ ହେଲା। ଆପଣମାନଙ୍କର ଯେଉଁ ଏଇ ମିସ୍ କରିଥିଲେ ଆମକୁ ଦେଖିନାହାନ୍ତି ବୋଲି, ସେଥିପାଇଁ ଆପଣମାନଙ୍କୁ ତ ବହୁତ ଖୁସି ଲାଗୁଛି। ତାଙ୍କୁ ପାଟି କହିଲି, ଭିଡ଼ିଓ କୋଉଦିନ କରିବା, ସମସ୍ତେ ଖୋଜିଲେଣି ଆମକୁ।
ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା, ପିଲା ଦିଟା ତାଙ୍କର ବି ଟିକେ ଦେହ ଭଲ ନଥିଲା। ମୁଁ ତ ପ୍ରାୟ ଟାଇମ୍ ଦେହ ଭଲ ରହୁନି।
ଠାକୁର ହେଇଗଲା ଦେହରେ ତ।
ମାନେ ହାଡ଼ ଫୁଟି, ମାନେ ଯିଏ ନ ବୁଝିପାରୁଛ ହାଡ଼।
ତ ଚାଲନ୍ତୁ, ଏଥିର ଖାଇବା ଆରମ୍ଭ। ଯେଉଁ ଲଙ୍କାଟା ଯେଉଁ ବାସ୍ନା, ମସ୍ତ ବାସ୍ନା ହେଉଛି। ଆରମ୍ଭ କରିବା। ଆଉ ଖାଇବା ସହିତ ପନିସମେଣ୍ଟ ବି ଅଛି। ଯେଉଁ ପନିସମେଣ୍ଟଟା ବାକି ଥିଲା, ସେଇ ପନିସମେଣ୍ଟଟା ଆଜି ମୁଁ ପୂରଣ କରିଦେବି ହେଲା।
କଣଟା ଥିଲା?
ଅଛି ମୋର ମନେ ପଡ଼ୁନି କିନ୍ତୁ। ଆରମ୍ଭ କରିବା, 1 2 3 ଷ୍ଟାର୍ଟ। କହୁନି ଆଉ ଖାଇବା। ଓ, ଅଧିକ ଲୁଣ ହେଲା।
ହୁଁ, ଭଲ ଅଛି କଣ ସବୁ। ଏଗୁଡ଼ା ତରକାରୀ କରି ଖାଇବୁ, ବଢ଼ିଆ ଲାଗିବ ଆହୁରି। ପଣସ ରଖୁଛୁ ଖାଏ।
ପଣସଟା, ଏ କଷି ପଣସକୁ ତରକାରୀ ଖାଇବା ଭଲ ଲାଗିବ। ଟିକେ ମଞ୍ଜି ତ ଭାଜି ଭଲ। ଆଉ କ'ଣ ଲାଗିଛି, ଖାଇ ଚାଲେ। ପଖାଳ ତୋରାଣି ବାଜିଗଲେ ଯୋଉ ଶାନ୍ତି।
ଖାଲି ପଖାଳ ଉଠିବେ, ଭାସିବେ, ଖାଲି ଦୌଡ଼ିବେ। ରାତିରେ ସଜ ପଖାଳ, ଦ୍ୱିପହରେ ସଜ ପଖାଳ, ସକାଳ ବେଳା ପଖାଳ।
ବାସି ପଖାଳ।
ହୁଁ, ପଞ୍ଚମରେ ପୁରା ବୃହସ୍ପତି। ଆଉ ଗରମ ଛୁଇଁବାକୁ ଇଚ୍ଛା ହଉନି।
ତାପରେ ପୁଣି ଆସୁଛି ଆମର ପଖାଳ ଦିବସ।
ମୁଁ କହିବିନି, ଆଉ ଖାଇଦିଆ। ପେଟ ନନି ଖାଉଛୁ?
ତୁ ସରିଗଲାଣି?
ପଖାଳ ଖାଇଲେ ବି ଗରମ ହୁଏ।
ଟେଷ୍ଟି।
ମଞ୍ଜି ଟିକେ ହେଇଥିଲେ କଣ ଭାଜି ଦେଲେ କଣ ଭିତରେ ଟିକେ ମସଲା ପଶିଯିବ।
ଆଉ ଏଗୁଡ଼ାକ ତରକାରୀ କରି ଖାଇବୁ, ବୁଟ ଡାଲି ପକେଇ ପୁରା ମଟନ ଏବେ ଗୋଟେ ଡାଲି ବୁଟ ଡାଲି କରିଥିବ, ତା କଥା ହିଁ ନାହିଁ।
ଏ ଜଲ୍ଦି ଜଲ୍ଦି ଗିଳିବା ଟିକେ ଅଭ୍ୟାସ କମିଯାଇଛି ତ, ସେଥିପାଇଁ ଗିଳି ହଉନି।
ଅବେ।
ରୀତା ଭିଡ଼ିଓ ଦେଖୁଛନ୍ତି ଆଜ୍ଞା? ରୀତା ବାହାରେ ଅଛନ୍ତି। କୋଉଠି ଗୋଟେ ରହୁଛନ୍ତି କହିଲେ? ଯୁଦ୍ଧ ଚାଲିଛି, ପଳେଇ ଆସ।
କୋଉଠି ଅଛନ୍ତି?
କୋଉଠି ଗୋଟେ ବାହାରେ ରହୁଛନ୍ତି।
ଇରାନରେ ରହୁଛନ୍ତି ନା ଇରାନରେ? ଏଇଟା ହସିବା କଥା ନୁହେଁ। ଆମର କେତେ ଓଡ଼ିଶାର କେତେ ଭାଇ ଭଉଣୀମାନେ ଫସି ଯାଇଛନ୍ତି, ଦୁଃଖ ଲାଗିଲା ବହୁତ। ଏଇଟା ମୁଁ ଗୋଟେ ମଜା କରିକିନା କରୁଥିଲି, ବହୁତ ଦୁଃଖ ଲାଗୁଛି। କାରଣଟାକୁ ସମାଧାନ କରିଦେଲେ ଭଲ ହୁଅନ୍ତା, ନୁହଁ? ବହୁତ ମଜା ଶୁଣିବ ନା। ମୋ ପେଟ ଭିତରୁ ଯେମିତି ଭାତ ବାହାରି ପଳେଇଯାଉଛି କାନ୍ଦିଲା ବେଳକୁ ଏ ଯୁଦ୍ଧ କଥା।
ଆମେ ଓଡ଼ିଶାରେ ଅଛେ, ମତେ ଲାଗୁଛି ସବୁ ଠିକ୍ ଆମର।
ଆମର କଣ ଠିକ? ଆମ ଭାଇ ଭଉଣୀମାନେ ତ ଅଟକି ଯାଇଛନ୍ତି।
ନାଇଁ, ଆମେ ହଁ, ସେମାନେ ତ ଆମେ ଯୋଉ ଅଛେ ମ।
ସବୁଠାରୁ ମାନେ ଧାର୍ମିକ କ୍ଷେତ୍ର କହିଲେ ବୋଧେ ଓଡ଼ିଶା ମୁଁ ଭାବୁଛି। କାହିଁ କହିଲୁ? ତାକୁ ସବୁବେଳେ ଧୋଇ ମରୁଡ଼ି ନାସ୍ତି ସେ ମାନେ ଏତେ ମାନେ ଏତେ ବଡ଼ ବଡ଼ ଗଣ୍ଡଗୋଳ ଆମ ଆଖି ଆଡ଼କୁ ପଡ଼ିନି। ହଁ, ମୁଁ ତ ଗପି ଗପି ଖାଇଦେବୁ।
ମୁଁ କହୁଛି ଖାଉଛୁ, ତୁ ଖାଉନୁ ବସିକି।
ମୁଁ କଣ ଘୁମ ମାରୁଛି? ଖାଇ ଖାଇ ସେଠି ଶୋଇପଡ଼ି ଚାଲିଲେନି, ହାରିବି କଣ? ଶୋଇପଡ଼ିଛୁ, କାଲି ଦେବା ଆଉ ପନିଶମେଣ୍ଟ ଆଉ।
ହଉ, ଆଉ ସେ ପନିଶମେଣ୍ଟଟା ମୁଁ ଆଜି ନିହାତି କରିବି। ତାଙ୍କ ମନ ଦୁଃଖ ହେଉଛି।
ପନିଶମେଣ୍ଟର ନାଁ କ'ଣ?
କହିବିନି।
ଆଉ ସତରେ ମୋ ମନେ ନାହିଁ ତ।
ଆଉ ଖାନା ଆଜି ବାହାରେ ଧାଇଁ ଧାଇଁ ପନିଶମେଣ୍ଟ ପାଖକୁ। ହେଲା, ଖାଇନୁ ନାଇଁ ପାଇଲି।
ଜାଣି ପାଣିଲୁ ତୁ ଏଇଟା ଖାଉନୁ।
କାଇ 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 କାଇ, ତୋର ସବୁ ତ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପନିଶମେଣ୍ଟ ଧରିକି ପଳେଇ ଆସିଲି। ଆଜିର ପନିଶମେଣ୍ଟ ମାମାଲି ଯେଉଁ କରିଥିଲେ, ଯେଉଁ କହିଥିଲେ ଆମକୁ ପନିଶମେଣ୍ଟଟା କରିବାକୁ, ସେ ମନ ଦୁଃଖ କରିଥିଲେ, ସେଥିପାଇଁ ସେ ପନିଶମେଣ୍ଟଟା ମୁଁ ଆଜି ଧରିକି ପଳେଇ ଆସିଛି। ମୁଁ ବର୍ତ୍ତମାନ ତିନିଟା ଗ୍ଲାସ୍ ଧରିକି ଆସିଛି।
କଣ?
ତିନିଟା ଗ୍ଲାସ୍।
ମାମାଲି କଣ? ମାମାଲି ୱାର୍ଲଡ।
ହଁ।
ୱାର୍ଲଡ ମାନେ ପୃଥିବୀ।
ତାଙ୍କ ଆଇଡି ନା ହେଲା। ତାପରେ ସିଏ ମୋତେ କହିଥିଲେ ବଲ୍ ଫଲ୍ କ'ଣ ରଖିବାକୁ, ବଲ୍ ଫଲ୍ ତ ପାଇଲିନି, ମୁଁ ଟମାଟୋ ଆଣିଛି ହେରି ଆଉ ହେଲା। ଆଜିର ପନିଶମେଣ୍ଟ କ'ଣ କହିଲୁ? ମୁଁ ଏଇଟା ତିନିଟା ରାଉଣ୍ଡ କରିବି।
ଆଖି ବନ୍ଦ କରିବି ନା କଣ?
ଏଇ ଯୋଉ ଟମାଟୋ କୋଉ ଗ୍ଲାସରେ ଅଛି ତୁ ଗେସ୍ କରି କହିବୁ। ଯଦି ନ କହିପାରିବୁ ତୋତେ ମାଡ଼, ଯଦି କହିଦେବୁ ଛାଡ଼।
ହଁ।
ହେଲା ହେଲା, ହେପଟକୁ ମୁହଁ ବୁଲାଲ ଆଉ ତୁ ଦେଖିଦେବୁ ଏଇଠି ମିଜି ମିଜି କରିକି ଯଦି।
ମୁଁ ତ ଏଇଠି ବୁଲେଇ ଯାଉ।
ନା, ଲୁଗାଟା ବି ରହିବ ନା, ତୁ ଟେରେଇକି ନ ନେଇଦେବୁ, ମୁଁ ଜାଣିଛି। ନା ନା, ତ ଏମିତି ଚିଟିଂ, ନୋ ଚିଟିଂ। ମାରିଦେବି ମାରିଦେବି, ତୋ ନାନୀ ମରିବ, ନାନୀ ମରିବ, ନହେଲେ ନାନୀ ମରିବ ଯଦି ଅନେଇବୁ।
ହଉ, ମୁଁ କରିଦେଲି, ଦେଖିବି।
ହେଲା।
ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ନାରାୟଣ।
କହ।
ହେ ପ୍ରଭୁ ନାରାୟଣ।
ହଉ, ମନରେ ଭାବନା ଏବେ କେମିତି ଅଲଟା ହେଇଗଲା।
ଗୋଟେ ଥର, ଗୋଟେ ଥର, ଗୋଟେ ଥର ହେଲା।
ହଉ।
ହଁ, କହୁନୁ ମାନେ।
ବାବୁ, ଏଇଟା।
ଗୋଟେ ରକ୍ଷା ପାଇଗଲା ଆଉ ଛାଡ଼।
ଏଇ ପାଞ୍ଚ ଥର କରାହବ।
ହଁ।
ଇଏ ପ୍ରଭୁ, ଆଉ ତିନି ଥର।
ଆଉ ତିନି ଥର।
ପୁଣି ଏଇଟା। ମୁଁ ମାରିଦେଲି, ମତେ ନାମଟା ଦବନି। ମୁଁ ଯୋଉ
ଲୋ, ଟମାଟୋ ଫାଟିଗଲା।
ହଉ, ତୁ କଣ ଛେଚି ତାକୁ?
ଫଟିଗଲା।
ହଁ।
କେତେଥର? ତିନିଟା ହେଲା। ଏ ଜଲ୍ଦି, ହଁ, ଜଲ୍ଦି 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 ଜଲ୍ଦି।
ଏଇଟା।
ବାଡ଼ିଟେ ହେଲେ କହିଥାନ୍ତ ବାଡ଼େଇବାକୁ।
ଓହୋ।
ଚାରି ହେଇଗଲା। ଚାରି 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 ଚାରି। ବଢ଼ିଆ ଲାଗୁଛି ଖେଳିବାକୁ।
ପୁରୁଣା ଅଛି ଅଛି।
ଦିଟା କହିପାରିଲେନି, ତିନିଟା ଦାନ୍ତ ଖାଲି କିଡ଼ି କିଡ଼ି ହଉଛି ତାକୁ ବାଡ଼େଇବାକୁ। କହିଦେଲୁ ତ ସଇଲା ତ ପାଞ୍ଚଟା। ଆଉ
ମୁଁ ଆଉ ଥରେ।
ଆଉ ଗୋଟେ ମଜା ଲାଗୁଛି ତାକୁ। ଆଉ ତ ତମ ପନିଶମେଣ୍ଟଟା ଆମେ ଆଜି କମ୍ପ୍ଲିଟ୍ କରିଛୁ। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବ, ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
ହେଲା, କହିପାରିଲିନି, ମୋ ମନରେ ଗୋଟେ କଥା ଚାଲିଥିଲା କିନ୍ତୁ
ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ ଢେର ସାରା ଭଲ ପାଇବ। ତ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହେଲା, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।